ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ସେଥିରୁ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଉପଯୋଗୀ ଅଟେ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କରୋନା ପରଠାରୁ କେନ୍ଦ୍ର ସରକାର କୋଟି କୋଟି ରାସନଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେଇ ଆସୁଛନ୍ତି। ନିକଟରେ ମାଗଣା ରାସନ ଡିସେମ୍ବର 23, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନିକଟରେ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ଦ୍ୱାରା ଏକ ପରାମର୍ଶଦାତା ମଧ୍ୟ ଜାରି କରାଯାଇଥିଲା। ଏହାଦ୍ୱାରା ସରକାରଙ୍କ ନଜରକୁ ଆସିଲା ଯେ ବହୁତ ସଂଖ୍ୟକ ଅଯୋଗ୍ୟ ଲୋକ ମାଗଣାରେ ଚାଉଳ, ଗହମର ଲାଭ ଉଠାଉଛନ୍ତି। ଯଦି ଅଯୋଗ୍ୟ ଲୋକମାନେ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଯଦି ଆପଣ ରାସନ କାର୍ଡ଼ ଫେରସ୍ତ ନ କରନ୍ତି, ତେବେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଦଳ ଆପଣଙ୍କ ରାସନ କାର୍ଡ଼ ବାତିଲ କରିଦେଇପାରିବେ। କେବଳ ଏତିକି ନୁହେଁ, ଏପରିକି ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଯଦି ରାସନ କାର୍ଡ଼ ଧାରକ କାର୍ଡ଼ ସମର୍ପଣ ନ କରନ୍ତି, ତେବେ ଅନୁସନ୍ଧାନ ପରେ ଏପରି ଲୋକଙ୍କ କାର୍ଡ଼ ବାତିଲ କରା ହୋଇଯିବ। ଅନୁସନ୍ଧାନରୁ ଏହା ମଧ୍ୟ ଜାଣିବାକୁ ପଡ଼ିଛି ଯେ ଅନେକ ଯୋଗ୍ୟ ପରିବାର ଏପର୍ଯ୍ୟନ୍ତ ରାସନ କାର୍ଡ଼ ପ୍ରସ୍ତୁତ କରାଯାଇ ନାହିଁ।